ଶିଶୁ ମନ୍ଦିର ପରିସରରେ 79ତମ ସ୍ୱାଧୀନତା ଦିବସ ଓ ଜନ୍ମାଷ୍ଟମୀ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ନିରଞ୍ଜନ ଡାକୁଆଙ୍କ ତତ୍ତ୍ୱାବଧାନରେ ଶ୍ରୀଯୁକ୍ତ ପ୍ରଣବ କୁମାର ଗୌଡ଼ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସୁଚିତ୍ରା ଗୁରୁମା, କୁନି ଗୁରୁମା, ସଙ୍ଗୀତା ଗୁରୁମା ଶିଶୁଙ୍କ ଦ୍ୱାରା ସ୍ୱାଗତ କରିଥିଲେ। ଶ୍ରୀଯୁକ୍ତ ବିଜୟ କୁମାର ସାସମଲ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଅତିଥି ଭାବରେ ବିଦ୍ୟାଳୟର ପରିଚାଳନା ସମିତିର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଚରଣ ପାଣିଗ୍ରାହୀ, ସମାଜସେବୀ ଉଦୟନାଥ ବେହେରା, କୋଷାଧ୍ୟକ୍ଷ ରାଜକିଶୋର ସାସମଲ ଓ ସମ୍ପାଦକ ସୁଶାନ୍ତ କୁମାର ବେହେରା ଯୋଗ ଦେଇଥିଲେ। ପୂର୍ବତନ ସଭାପତି ଜାତୀୟ ପତାକା ଉତ୍ତୋଳନ କରି ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଦିବସର ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ଘୋଷ ବାହିନୀ, ସ୍କାଉଟ, ଗାଇଡ୍ ଓ ଶିଶୁ ଭାଇ ଭଉଣୀମାନେ ପଥ ସଞ୍ଚଳନ କରି ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ସ୍ଥାନୀୟ ନରସିଂହ ଦାସ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୂର୍ବରୁ ହୋଇଥିବା ପ୍ରତିଯୋଗିତାର ପୁରସ୍କାର ବିତରଣ କରାଯାଇଥିଲା। ସେହିଭଳି ଜନ୍ମାଷ୍ଟମୀ ଉତ୍ସବ ଶ୍ରୀମତୀ ଶର୍ମିଷ୍ଠା କୁମାରୀ ନାୟକଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। କୁନି କୁନି ଶିଶୁ ଭାଇ ଭଉଣୀମାନେ ରାଧା କୃଷ୍ଣ ବେଶରେ ଆସି କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ। ବିଦ୍ୟାଳୟର ବରିଷ୍ଠା ଗୁରୁମା ଶ୍ରୀମତୀ ତ୍ରିପୁରା କୁମାରୀ ପାତ୍ର ଜନ୍ମାଷ୍ଟମୀ ଉତ୍ସବର ମହତ୍ତ୍ୱ ଶିଶୁମାନଙ୍କୁ ଜଣାଇଥିଲେ। ପରିଶେଷରେ ବିଦ୍ୟାଳୟର ଝିଲି ଗୁରୁମା ଧନ୍ୟବାଦ ଅର୍ପଣ କରିଥିଲେ। ବେଶଧାରୀ ଶିଶୁମାନେ ସ୍ଥାନୀୟ ରାଧାକୃଷ୍ଣ ମନ୍ଦିର ଦର୍ଶନ କରି ଫେରିଥିଲେ ଓ ବିଦ୍ୟାଳୟରେ ଦହି ହାଣ୍ଡି ଭାଙ୍ଗିଥିଲେ। ସମସ୍ତ ଗୁରୁଜୀ ଗୁରୁମା, ମଉସା ମାଉସୀ, ବାହନ ଚାଳକ ଭାଇମାନେ ସହଯୋଗ କରି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ ଓ ଶେଷରେ ବନ୍ଦେ ମାତରମ୍ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରଗତି ଟିଭି।